ମୋଦୀଙ୍କ ଭିଜନ ନୂଆ ଭାରତ, ବଡ଼ ସଂକଳ୍ପ ନେଇ ମୋଦୀଙ୍କ ବଡ଼ କାମ। ବିକାଶ ମାରୁଛି ଲମ୍ବଡିଆଁ, ଡବଲ ଇଞ୍ଜିନର କ୍ଷୀପ୍ର ଗତି। ମୋଦୀଙ୍କ ଶାସନରେ ଦୁଇ ଗୁଣା ଗତିରେ ଦୌଡୁଛି ଦେଶର ବିକାଶ ଗାଡ଼ି। 60 ବର୍ଷର ଉପା ଶାସନରେ ଯାହା ହୋଇନଥିଲା, 12 ବର୍ଷ ଏନ୍ଡିଏ ସରକାର କରି ଦେଖାଇଛି। ବିକଶିତ ଭାରତ ପାଇଁ ଦୀର୍ଘକାଳୀନ ଭିତ୍ତିଭୂମି ସୁଦୃଢ଼ୀକରଣକୁ ଗୁରୁତ୍ୱ। ଯୋଗାଯୋଗ, ପରିବହନ, ଶକ୍ତି ଉତ୍ପାଦନ, ସ୍ୱାସ୍ଥ୍ୟ, ଶିକ୍ଷା ଓ ରୋଜଗାରକୁ ପ୍ରାଥମିକତା। ବିଶ୍ୱ ଦରବାରରେ ଦ୍ରୁତ ବିକାଶଶୀଳ ଦେଶ ଭାବେ ଭାରତ ଉପରେ ଏବେ ସମସ୍ତଙ୍କ ନଜର। ଯାହା ହୋଇନଥିଲା 60 ବର୍ଷରେ, ତାହା ହେଲା 12 ବର୍ଷରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ, ସୁଶାସନ ଏବଂ ସଠିକ୍ ବୈଦେଶିକ ନୀତି ପାଇଁ ବିଶ୍ୱରେ ଏବେ ଭାରତ ଏକ ନମ୍ବର। କେବଳ ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱଗୁରୁ ବନିନାହିଁ, ବରଂ ବିକାଶର ଇଞ୍ଜିନର ଗତି ବହୁଗୁଣା ହୋଇଛି। ବଡ଼ ଲକ୍ଷ୍ୟ ଓ ବଡ଼ ସଂକଳ୍ପ ନେଇ କାର୍ଯ୍ୟ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2047 ସୁଦ୍ଧା ଭାରତକୁ ବିକଶିତ କରିବାର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିପାଇଁ ଭିତ୍ତିଭୂମିର ମୂଳଦୁଆ ଏବେଠାରୁ ପକାଇବାରେ ଲାଗିଛନ୍ତି ସରକାର। ଭିତ୍ତିଭୂମି କେବଳ କଂକ୍ରିଟ ଏବଂ ଇସ୍ପାତର ଢାଞ୍ଚା ନୁହେଁ, ବରଂ ଆର୍ଥିକ ଅଭିବୃଦ୍ଧି, ନିଯୁକ୍ତି, ସଂଯୋଗୀକରଣ, ଜାତୀୟ ସୁରକ୍ଷା ଏବଂ ଜୀବନ ଧାରଣର ମାନକୁ ଉନ୍ନତ କରିବାର ସଂକଳ୍ପ। ତେବେ 2014 ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହା ବାସ୍ତବତାରେ ରୂପ ନେବାରେ ଲାଗିଛି। ତେବେ ଏକଥା ଆମେ କହୁନୁ, ଜାତୀୟ ସ୍ତରର ଗବେଷକ ସଂସ୍ଥା ଦ ଇଣ୍ଡିଆନ୍ ମ୍ୟାଟ୍ରିକ୍ସ ପକ୍ଷରୁ ପ୍ରକାଶ ପାଇଥିବା ପରିସଂଖ୍ୟାନରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ନଜର ପକାନ୍ତୁ 2014 ପର୍ଯ୍ୟନ୍ତ ଏବଂ ଗତ 12 ବର୍ଷରେ ମୋଦି ଶାସନରେ ଭାରତ ଭିତ୍ତିଭୂମି ବିକାଶ କ୍ଷେତ୍ରରେ କେତେ ଆଗକୁ ବଢ଼ିପାରିଛି। ୟୁପିଏ ସରକାର ସମୟରେ କୌଣସି ଫ୍ରାଇଟ୍ କରିଡର ନିର୍ମାଣ ହୋଇନଥିବା ବେଳେ ମୋଦି ସରକାରରେ ନିର୍ମାଣ ହୋଇଛି 2843 କିଲୋମିଟର ଫ୍ରାଇଟ୍ କରିଡର। 2014 ପୂର୍ବରୁ ଦେଶରେ ମାତ୍ର 500 ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି ରହିଥିଲା। ହେଲେ ମୋଦିଙ୍କ ମାର୍ଗଦର୍ଶନରେ 2014 ପରଠାରୁ ଏବେ ଯାଏଁ 2,30,000 ଷ୍ଟାର୍ଟଅପ୍ କାର୍ଯ୍ୟକ୍ଷମ ହୋଇପାରିଛି। ସେହିପରି ଭାରତର ସୌରଶକ୍ତି ଉତ୍ପାଦନ କ୍ଷମତା 2014 ପୂର୍ବରୁ ଥିଲା ମାତ୍ର 2.6 ଗିଗାୱାଟ୍। ତେବେ ଗତ 12 ବର୍ଷରେ ଭାରତ 162 ଗିଗାୱାଟ୍ ସୌରଶକ୍ତି କ୍ଷମତା ସମ୍ପନ୍ନ ରାଷ୍ଟ୍ର ହୋଇପାରିଛି। ସେପଟେ ଭାରତରେ ନିର୍ମିତ ସାମରିକ ଉପକରଣ ଅନ୍ୟ ଦେଶକୁ ରପ୍ତାନୀ 2014 ପୂର୍ବରୁ ମାତ୍ର 500 କୋଟିରେ ସୀମିତ ଥିଲା। ମୋଦି ସରକାରରେ 38,424 କୋଟି ଟଙ୍କାର ସାମରିକ ଉପକରଣ ରପ୍ତାନୀ କରିସାରିଛି ଭାରତ। 2014 ପର୍ଯ୍ୟନ୍ତ ସମଗ୍ର ଭାରତରେ କେବଳ 29 ମିଲିୟନ ମେଟ୍ରିକ୍ ଟନ୍ ଅନ୍ତର୍ଦେଶୀୟ ଜଳପଥ ମାଲ ପରିବହନ ହୋଇଥିଲା, ଯାହାକି ଏବେ 218 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଉପା ଶାସନ ବେଳେ ପୁରା ଦେଶରେ ମାତ୍ର 500 କିଲୋମିଟର ଏକ୍ସପ୍ରେସ୍ we ହୋଇପାରିଥିଲା। ତେବେ ଦେଶର ପ୍ରମୁଖ ସହରଗୁଡ଼ିକୁ ସଡ଼କ ଯୋଗାଯୋଗକୁ ଉନ୍ନତ କରିବା ପାଇଁ 12 ବର୍ଷ ମୋଦି ଶାସନରେ 6700 କିଲୋମିଟର ଏକ୍ସପ୍ରେସ୍ we ତିଆରି ହୋଇସାରିଛି। ଆଗରୁ ଦେଶରେ ମାତ୍ର ପାଞ୍ଚଟି ଜାତୀୟ ଜଳପଥ ଥିବାବେଳେ 2014ରୁ 2026 ଭିତରେ 32ଟି ଜାତୀୟ ଜଳପଥ କରାଯାଇଛି। ଏହାସହ 4 ଲେନ୍ ଏବଂ ତଦୁର୍ଦ୍ଧ୍ୱ ଜାତୀୟ ରାଜପଥ ପୂର୍ବରୁ ଥିଲା ମାତ୍ର 18,371 କିଲୋମିଟର। ଏବେ ଏହା 45,500 କିଲୋମିଟର ଜାତୀୟ ରାଜପଥ ନିର୍ମାଣ ହୋଇସାରିଲାଣି। 2014 ପୂର୍ବରୁ ଦେଶରେ ମାତ୍ର 25 ଲକ୍ଷ ଘରକୁ ଗ୍ୟାସ୍ ପାଇପଲାଇନ୍ ସଂଯୋଗ ହୋଇଥିବା ବେଳେ କେବଳ ଗତ 12 ବର୍ଷରେ ହିଁ 1 କୋଟି 60 ଲକ୍ଷ ପରିବାରକୁ ଗ୍ୟାସ୍ ପାଇପଲାଇନ୍ ସଂଯୋଗ କରିଛନ୍ତି କେନ୍ଦ୍ର ସରକାର। ଆଉ ଗ୍ୟାସ୍ ପାଇପଲାଇନ୍ ନେଟୱାର୍କ ମଧ୍ୟ ଆଗରୁ 15,000 କିଲୋମିଟର ଥିବାବେଳେ ଏବେ 26,000 କିଲୋମିଟର ପହଞ୍ଚିଛି। 2014 ସୁଦ୍ଧା ଦେଶର ମାତ୍ର 17% ଘରେ ପାଇପ୍ ଯୋଗେ ପାନୀୟ ଜଳ ସଂଯୋଗ ରହିଥିଲା। ଆଉ ମୋଦି ଶାସନ କାଳରେ 80% ଘରେ ପାଇପ୍ ପାଣି ସଂଯୋଗ ହୋଇପାରିଛି। ଅକ୍ଷୟ ଶକ୍ତି ଉତ୍ପାଦନ ମଧ୍ୟ ମୋଦି ସରକାରରେ 54 ଗିଗାୱାଟ୍ରୁ ବୃଦ୍ଧି ପାଇ 248 ଗିଗାୱାଟ୍ରେ ପହଞ୍ଚି ପାରିଛି। ଦେଶରେ ମେଟ୍ରୋ ଟ୍ରେନ୍ର ବିସ୍ତାର ଆଗରୁ ଥିଲା ମାତ୍ର 250 କିଲୋମିଟର। ତେବେ 2014ରୁ 2026 ମଧ୍ୟରେ ଦେଶରେ 1000 କିଲୋମିଟରର ମେଟ୍ରୋ ଟ୍ରେନ୍ ନେଟୱାର୍କ ହୋଇସାରିଲାଣି।
2014 ଆଗରୁ ଭାରତରେ ଥିବା ବନ୍ଦରଗୁଡ଼ିକର ବାର୍ଷିକ ପଣ୍ୟ କାରବାର କ୍ଷମତା ଥିଲା ମାତ୍ର 800 ମିଲିୟନ ଟନ୍, ଯାହାକି ଏବେ 2700 ମିଲିୟନ ଟନ୍ରେ ପହଞ୍ଚିଛି।
ସୋଲାର ପାୱାର କ୍ୟାପାସିଟିରେ ଆପଣ ଯଦି ଦେଖିବେ, ପାଖାପାଖି 98% ପର୍ଯ୍ୟନ୍ତ ସେମାନେ ଆଚିଭ୍ କରୁଛନ୍ତି। That is also a biggest milestone. ଆଉ ଗୋଟେ ଆପଣ ଯଦି ଦେଖିବା, ଏକ୍ସପ୍ରେସ୍ ନେଟୱାର୍କ, we network ଯଦି ଦେଖିବା, ପାଖାପାଖି 85%। ୱାଟର ଆକ୍ସେସ୍ ପାଖାପାଖି 79% ପର୍ଯ୍ୟନ୍ତ ଅଛି। ଏବଂ ଆଉ ଯଦି ଆପଣ ଦେଖିବେ, ପୋର୍ଟ କ୍ୟାପାସିଟି ପାଖାପାଖି 71%। 2014 ପରଠୁ ସରକାରଙ୍କର ଏଇଟା ବି ଗୋଟେ ଯଦି ଦେଖିବା, ଏଇଟା ବହୁତ ବଡ଼ ଗୋଟେ ସଫଳତା ବୋଲି କହିପାରିବା। ଏବଂ ଆହୁରି ଫାଷ୍ଟ ଆମେ ଯିବା, କାରଣ ଆପଣ ଯଦି ଦେଖିବେ, ଚାଇନା, ଜାପାନ ଏମାନଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ତେଣୁ ସେଇ ହିସାବରେ ଆମକୁ ତାଳ ଦେଇକି ଯିବାକୁ ପଡ଼ିବ।
ରେଳବାଇ ବିଦ୍ୟୁତ୍କରଣ ଆଗରୁ ହୋଇଥିଲା 21,800 କିଲୋମିଟର। ମୋଦି ଶାସନକୁ ଆସିଲା ପରେ 69,800 କିଲୋମିଟର ରେଲୱେ ଇଲେକ୍ଟ୍ରିଫିକେସନ ହୋଇପାରିଛି। ଉପା ଶାସନରେ ଦେଶରେ ମାତ୍ର ଆଠଟି ଏମ୍ସ ଡାକ୍ତରଖାନା ରହିଥିଲା। ହେଲେ ଗତ 12 ବର୍ଷ ଭିତରେ ଏହି ସଂଖ୍ୟା 23ରେ ପହଞ୍ଚି ପାରିଛି। ସେହିପରି ଆଗରୁ ଦେଶରେ ଏମ୍ବିବିଏସ୍ ସିଟ୍ ସଂଖ୍ୟା ଥିଲା ମାତ୍ର 51,348। ଏବେ ସିଟ୍ ସଂଖ୍ୟା ବୃଦ୍ଧି ପାଇ 1,39,000କୁ ଆସିଛି। ଏହାସହ ଦେଶରେ 2014 ଆଗରୁ ମାତ୍ର 387ଟି ମେଡିକାଲ କଲେଜ ଥିବାବେଳେ ଏ ସଂଖ୍ୟା ଏବେ 844ରେ ପହଞ୍ଚିଛି। ଭାରତର ଶକ୍ତି ଉତ୍ପାଦନ କ୍ଷମତା 14 ମସିହା ପୂର୍ବରୁ ଥିଲା ମାତ୍ର 249 ଗିଗାୱାଟ୍, ଯାହା 12 ବର୍ଷ ଭିତରେ 540 ଗିଗାୱାଟ୍କୁ ବୃଦ୍ଧି ପାଇଛି। କଞ୍ଚା ଇସ୍ପାତ ଉତ୍ପାଦନ କ୍ଷମତା 12 ବର୍ଷ ଭିତରେ 109 ମିଲିୟନ ଟନ୍ରୁ ବୃଦ୍ଧି ପାଇ 222 ମିଲିୟନ ଟନ୍ ହୋଇଛି। କୋଇଲା ଉତ୍ପାଦନ ମଧ୍ୟ ପାଖାପାଖି ଦୁଇ ଗୁଣା, ଅର୍ଥାତ୍ 565 ମିଲିୟନ ଟନ୍ରୁ 1000 ମିଲିୟନ ଟନ୍କୁ ବଢ଼ିଛି। ପାୱାର ଟ୍ରାନ୍ସମିଶନ ନେଟୱାର୍କ 2014 ପର୍ଯ୍ୟନ୍ତ ଥିଲା 2,90,000 ସର୍କିଟ୍ କିଲୋମିଟର। ଏବେ ଏହା 5 ଲକ୍ଷ ସର୍କିଟ୍ କିଲୋମିଟରରେ ପହଞ୍ଚି ପାରିଛି।
ମୋଦି ସରକାରଙ୍କର from the day one infrastructure development ତାଙ୍କର ମୂଳ ଲକ୍ଷ୍ୟ ଭାବରେ ରହିଛି। Rail capacity, road capacity, national highway, state highways, electrification, ଯେ ପ୍ରତ୍ୟେକ ପରିବାର ଗୋଟେ ଟ୍ୟାପ୍ ୱାଟର ପାଇବେ। ରାସ୍ତା ଦେଖନ୍ତୁ, highways, 4 lane, 5 lane, 8 lanes highways। Railway ମଧ୍ୟ, ମଡ଼ର୍ଣ୍ଣାଇଜେସନ୍ ଅଫ୍ ରେଲୱେ ଆପଣ ଦେଖୁଛନ୍ତି, ବନ୍ଦେ ଭାରତଠୁ ଆରମ୍ଭ କରିକି।
କେବଳ ଦେଶର ବିକାଶ ନୁହେଁ, ଓଡ଼ିଶାର ମଧ୍ୟ ବିକାଶ ଦୁଇଗୁଣା ହୋଇଛି। ଲୋକଙ୍କ ସରକାର ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମାର୍ଗଦର୍ଶନରେ ଏବେ ରାଜ୍ୟର ବିକାଶ ରଥ ଆଗକୁ ଆଗକୁ ଚାଲିଛି। ଡବଲ ଇଞ୍ଜିନ୍ ସରକାରରେ ଗତ 2 ବର୍ଷ ଭିତରେ ଓଡ଼ିଶା ମଧ୍ୟ ଅନେକ ବଡ଼ ଉପଲବ୍ଧି ହାସଲ କରିପାରିଛି। 5 ବର୍ଷ ମଧ୍ୟରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ମୋହନ ସରକାର ଲକ୍ଷ୍ୟ ରଖିଥିବା ବେଳେ ମାତ୍ର 2 ବର୍ଷରେ 3 ଲକ୍ଷ କୋଟି ଟଙ୍କା ଟପିଗଲାଣି। 2 ବର୍ଷରେ 3,11,000 କୋଟି ଟଙ୍କାର 152ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ ହୋଇସାରିଛି। ଏହା ପ୍ରାୟ 2,50,000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି ହୋଇଛି। ସବୁ ଜିଲ୍ଲାରେ ଶିଳ୍ପାୟନ ସହ ରୋଜଗାର ବୃଦ୍ଧିର ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର। ନୂଆ ଭାରତ ଓ ନୂଆ ଓଡ଼ିଶା ଗଠନର ସଂକଳ୍ପ ନେଇ ଏବେ ଦେଶ ଓ ରାଜ୍ୟରେ କାମ କରିଚାଲିଛି ଡବଲ ଇଞ୍ଜିନ୍ ସରକାର। Bureau report, Nandi live.